ହୁ ହୁ ହୋଇ ବଢ଼ୁଛି ପିଆଜ ଦର। ଗୋଟିଏ ମାସ ଭିତରେ ଦର 2-3 ଗୁଣ ବଢ଼ିଲାଣି। ଯେଉଁ ପିଆଜ ସେପ୍ଟେମ୍ବର ମାସରେ କିଲୋ ପିଛା 30 ଟଙ୍କାରେ ମିଳୁଥିଲା, ଆଜି ସେ ପିଆଜ ଦର କିଲୋ ପିଛା 80 ଟଙ୍କା। ଏହା ଖାଉଟିଙ୍କୁ ସିଧାସଳଖ ପ୍ରଭାବିତ କରୁଛି। ତେବେ ପିଆଜ ଅମଳ ହେଉଥିବା ରାଜ୍ୟରେ ବର୍ଷା ଯୋଗୁଁ ନଷ୍ଟ ହୋଇଯିବା କାରଣରୁ ଏଭଳି ଦର ବୃଦ୍ଧି ପାଇଥିବା ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ସେପରି ବ୍ୟବସାୟୀ ସଂଘ ପକ୍ଷରୁ ମଧ୍ୟ ସମାନ କଥା କୁହାଯାଇଛି। ତେବେ କଳାବଜାରୀଙ୍କ ଉପରେ ଦୃଷ୍ଟି ରଖିବା ପାଇଁ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ସାଧାରଣ ଲୋକଟିଏ ଯେତେବେଳେ କରୋନା ଭିତରେ ସନ୍ତୁଳି ହେଉଛି, ତା ପାଖରେ ମୁଣ୍ଡ ଗୁଞ୍ଜିବାକୁ ପଇସା ନାହିଁ, ସେତେବେଳେ ପଖାଳ କଂସା ସାଙ୍ଗକୁ ପିଆଜ ଟିକେ ଖାଇବା ପାଇଁ ମଧ୍ୟ ଜୋ ପାଉନି, କାରଣ ପିଆଜ କିଲୋ ପ୍ରାୟ ସବୁ ଜାଗାରେ 80 ଟଙ୍କା ଟପିଲାଣି। ବିଭିନ୍ନ ଜାଗାରେ କେମିତି ରହିଛି ପିଆଜ ଦର ଆପଣ ଦେଖୁଛନ୍ତି। ଖୋର୍ଦ୍ଧାରେ 80 ଟଙ୍କା, ରାଉରକେଲା 80, ମାଲକାନଗିରିରେ ମଧ୍ୟ 80 ଟଙ୍କା, ସମ୍ବଲପୁରରେ କିଛି ମାତ୍ରାରେ କିଛି ସ୍ଥାନରେ 70-75 ଟଙ୍କାରେ ପିଆଜ ବିକ୍ରି ହେଉଛି। କିନ୍ତୁ ପ୍ରାୟ ରାଜ୍ୟର ସବୁ ଜାଗାରେ 80 ଟଙ୍କା ରହିଛି ପିଆଜ କେଜି ପ୍ରତି ଦର। ତ ରୋଷେଇ ଘରୁ ଏବେ ପିଆଜ ଉଭାନ ହେବା ପାଇଁ ବସିଲାଣି। କେମିତି ରହିଛି ପିଆଜ ଦର, ସାଧାରଣ ଲୋକେ ବା ଖାଉଟି କେତେ ସନ୍ତୁଳି ହେଉଛନ୍ତି, ଆଗକୁ ଦର ବୃଦ୍ଧି ରହିବ ନା କିଛି କମିବାର ସମ୍ଭାବନା ରହୁଛି, ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ କଟକରୁ, ଦେବବ୍ରତ ସାନା ମାଲକାନଗିରିରୁ। ସୌମ୍ୟରଞ୍ଜନ, କଟକରେ କେମିତି ରହିଛି ବର୍ତ୍ତମାନ ସମୟରେ ପରିବା ଦର ତ ହୁ ହୁ ହୋଇ ବଢ଼ି ଚାଲିଛି, ତାର ଭିତରେ ପିଆଜ ଦର କେମିତି ରହୁଛି, ବିଶେଷ କରି ଛତ୍ରବଜାର ଅଞ୍ଚଳରେ, ଯାହା କଟକର ପରିବା ସବୁଠୁ ବଡ଼ ମାର୍କେଟ ବୋଲି କୁହାଯାଏ?
ନିହାତି ଏବେ ସଂଗ୍ରାମ ଦେଖନ୍ତୁ, ଯଦି ଆପଣ କହୁଛନ୍ତି ପରିବା ଦର, ତେବେ ପରିବା ଦର ତ ବଢ଼ି ଚାଲିଛି, ହେଲେ ଏହାରି ଭିତରେ ପିଆଜର ଦର ବହୁତ ଅଧିକ ହେଲାଣି। ଛତ୍ରବଜାର ମାର୍କେଟ କୁହନ୍ତୁ ଅବା ହାଇକୋର୍ଟ ଛକସ୍ଥିତ ପରିବା ମାର୍କେଟ କୁହନ୍ତୁ ଅବା ଖାନନଗରର ଯେକୌଣସି ବଡ଼ ପରିବା ମାର୍କେଟ କୁହନ୍ତୁ, ବର୍ତ୍ତମାନ ପିଆଜ କିଲୋ ପିଛା 80ରୁ 85 ଟଙ୍କାରେ ଆସି ପହଞ୍ଚିଛି, ଯାହାକୁ ନେଇ ବର୍ତ୍ତମାନ ସାଧାରଣ ଖାଉଟି ଏବଂ ବ୍ୟବସାୟୀଙ୍କ ଭିତରେ ମଧ୍ୟ ସାମାନ୍ୟ ଅସନ୍ତୋଷ ସୃଷ୍ଟି ହେଇଛି। କାହିଁକିନା ବ୍ୟବସାୟୀ ଯଦିଓ ଅଧିକ ଦରରେ ପିଆଜ ବିକୁଛି, ତେବେ ସେ ଯେଉଁ ଦରରେ କିଣିକି ଆଣୁଛି ସେଇ ଦରରେ ହିଁ ତାକୁ ପିଆଜ ବିକିବାକୁ ପଡ଼ୁଛି ଏବଂ ପୂର୍ବରୁ ପାଖାପାଖି 30 ଟଙ୍କା କିମ୍ବା 40 ଟଙ୍କା ଥିଲାବେଳେ ଯେତିକି ବିକୁଥିଲା, ବର୍ତ୍ତମାନ ଆଉ ସେତିକି ପରିମାଣର ପିଆଜ ବିକି ପାରୁନି ଏବଂ ଯିଏ ଗ୍ରାହକ ରହିଛି ସେ ମଧ୍ୟ ଯେତିକି ଆବଶ୍ୟକ ତାଠାରୁ କମ୍ ନେଇ ଚଳାଇବାକୁ ପଡ଼ୁଛି, କାହିଁକିନା କିଲୋ ଆସି 80ରୁ 85ରେ ପହଞ୍ଚିଲାଣି। ସଂଗ୍ରାମ, ଗୋଟେ ବଡ଼ କଥା ଉଠୁଛି, ସରକାରୀ ସ୍ତରରେ ଏହାର ଯାହା ଜବାବ ଦିଆଯାଉଛି କି ସେମାନେ ଚୋରା ଯେଉଁ କଳାବଜାରୀ ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ ନଜର ରଖିଛନ୍ତି, କିମ୍ବା ଯେଉଁମାନେ ବ୍ୟବସାୟୀ ସେମାନେ କହୁଛନ୍ତି ପାଣିପାଗରେ ଯେହେତୁ ପରିବର୍ତ୍ତନ ଘଟୁଛି ତେଣୁ ରେଟ୍ ବଢ଼ୁଛି। ହେଲେ ସେ ଯେକୌଣସି କାରଣ ପାଇଁ ପିଆଜ ରେଟ୍ ବଢ଼ୁ କି ନ ବଢ଼ୁ, କିନ୍ତୁ ଯେକୌଣସି କାରଣ ପାଇଁ ବି ପିଆଜ ରେଟ୍ ବଢ଼ିଛି, ସେଥିପାଇଁ ଗ୍ରାହକଙ୍କ ଭିତରେ ଅସନ୍ତୋଷ ହେଇଛି। ତେବେ ସିଧାସଳଖ ଯିବା ଜଣେ ଗ୍ରାହକଙ୍କ ପାଖକୁ, ତାଙ୍କଠୁ ଜାଣିବା। ପିଆଜ ରେଟ୍ ଆସି ଆଜ୍ଞା ପହଞ୍ଚିଲାଣି 80ରୁ 85, ତ ପିଆଜ ନେଲାବେଳେ ସମସ୍ୟା କ'ଣ ହେଉଛି ଆଉ କେତେ ବାଧୁଛି ବର୍ତ୍ତମାନ ପିଆଜ ଦରଟା?
ଯେଉଁଠି ପିଆଜ ଆମେ 3 କିଲୋ ନେଉଥିଲୁ, ସେଠି ଏବେ ଅଧ କିଲୋ ଆମେ ନେଉଛୁ। ଏମିତି ଅସୁବିଧା ତ ହେଉଛି, ସବୁ ପରିବା ବି ରେଟ୍ ବଢ଼ୁଛି।
ଆଳୁ ପିଆଜ ଗୋଟେ ଘରେ ଗୋଟେ ସାଧାରଣ ଆଇଟମ୍ ଯେ ଆଳୁ ପିଆଜ ସବୁଥିରେ ଦରକାର ପଡ଼ୁଛି, ତେଣୁ ବର୍ତ୍ତମାନ ପିଆଜ 80ରୁ 85 ଇଏ କେଉଁଠି ନା କେଉଁଠି ହାଣ୍ଡିଶାଳ ବାଧୁଛି ବୋଲି କହିପାରିବା?
ହଁ, ନିଶ୍ଚିତ ଭାବରେ ତ ବାଧୁଛି। ଯେଉଁଠି ଅଧିକା ଖାଉଥିଲେ ସେଠି କମ୍ କରିକି ଖାଇବେ କି ବିନା ପିଆଜରେ ଆପଣ ଚଳେଇବେ।
ଆଚ୍ଛା, ବିନା ପିଆଜରେ ଚଳେଇ ମନକୁ ବୁଝିବାକୁ ପଡ଼ୁଛି। ଆଉ ଜଣେ ଗ୍ରାହକଠୁ ଜାଣିବା। ପରିବା ଆପଣ କିଣିବାକୁ ଆସିଛନ୍ତି, ପିଆଜର ବର୍ତ୍ତମାନ କିଲୋ 80ରୁ 85 ହେଲାଣି, ଇଏ କେତେ ବାଧୁଛି?
ବହୁତ ବାଧୁଛି।
କେମିତି କ'ଣ କିଣୁଛନ୍ତି ପୁଣି?
250 ଲେଖାଏଁ ନେଉଛୁ ଆଉ ଆଳୁ କିଲୋ ନେଉଛୁ। ଆଳୁର ରେଟ୍ ଅଧିକା, ଆଉ ଯେଉଁ ଜିନିଷର ରେଟ୍ ଅଧିକା ସେ ତା ଦେହରୁ 250, 100।
ଯେଉଁ ଜିନିଷର ରେଟ୍ ଅଧିକା ସେଥିରୁ କମ୍ ନେବାକୁ ପଡ଼ୁଛି। ବ୍ୟବସାୟୀଠୁ ଜାଣିବା, ପିଆଜ ପ୍ରତିଦିନ ଆମେ ଦେଖୁଛୁ 5ରୁ 10 ଟଙ୍କା ଲେଖେ ବଢ଼ୁଛି, ଇଏ ଆଉ କେତେ ଦିନ ଯାଏଁ ରହିବ ଏବଂ ଆପଣଙ୍କ ପାଖକୁ ଯେଉଁ ଗ୍ରାହକ ଆସୁଛନ୍ତି 80 85 ଶୁଣିଦେଲା ପରେ ତାଙ୍କର ରିଆକ୍ସନ୍ କ'ଣ ରହୁଛି?
କମିଯାଉଛି ଆଜ୍ଞା। ପିଆଜ ଯେଉଁ ରେଟ୍ରେ କହୁଛନ୍ତି, ଗୋଦାମ ମାଲିକମାନେ କହୁଛନ୍ତି ପିଆଜ 80ରୁ 90 ଟଙ୍କା ଭିତରେ ରେଟ୍ ରହିବ। ଏ କାଲି କିଣା ହେଇଥିଲା 65 ଟଙ୍କା, ଆଜି ସମ୍ପୂର୍ଣ୍ଣ 70-72 ଟଙ୍କା ପିଆଜ କିଣା ହେଲା। ତେଣୁକରି ଟିକେ ଯଦି କମ୍ ଦାମ ପିଆଜ ମିଳେ, ଏଠି ବିକ୍ରି ହେବନି। ଚୋପା ଛଡ଼ା ସଡ଼ା ଆଉ ଭଲ ପିଆଜ ରହିଲେ କଷ୍ଟମର ନେବେନି। ଏତେ ରେଟ୍ରେ କଷ୍ଟମର ଯଦି ଟିକେ ମାନ୍ଦା ପିଆଜ ଆଣିବ, 60 ଟଙ୍କାରେ ବି ପିଆଜ ମିଳୁଛି, ହେଲେ ଲୋକ ନେବା ଦରକାର ତାକୁ, ଆମେ ଆଣି ବିକି ପାଇଲେ ହେବ। କିନ୍ତୁ ଏ ପିଆଜ ଆଜି ଆମେ 70 ଟଙ୍କାରେ କିଣିଲୁ।
ଗୋଦାମ ବାଲା କ'ଣ କହୁଛନ୍ତି, ଆଉ କେତେ ଦିନ ଉଚ୍ଚା ରହିବ? ଆଉ ଗ୍ରାହକ ଯେତେବେଳେ ଆସୁଛି ମାଗୁଛି କ'ଣ କହୁଛି?
ଗୋଦାମ ବାଲା କହୁଛନ୍ତି ଆମେ କ'ଣ କରିପାରିବୁ, ସିଆଡ଼େ ତ ପିଆଜ ଆସୁନି, ଆମେ କ'ଣ କରିପାରିବୁ?
ପିଆଜ ଦର କେତେ ଦିନ ଉଚ୍ଚା ରହିବ ସେ ନେଇ କାହା ପାଖରେ କୌଣସି ନିର୍ଦ୍ଦିଷ୍ଟ ଖବର ନାହିଁ। ଗ୍ରାହକ ଆସିଲେ ଗ୍ରାହକଙ୍କୁ ମଧ୍ୟ ବୁଝେଇବାକୁ ପଡୁଛି କି କ'ଣ କରିବା, ଯେତିକିରେ କିଣୁଛୁ ଆମକୁ ସେତିକିରେ ବିକିବାକୁ ପଡ଼ିବ। ତେଣୁ ପିଆଜ ଦର ବର୍ତ୍ତମାନ ଉଭୟ ଗ୍ରାହକ